ନୂତନ ଅଧ୍ୟାୟ ସହିତ ମୁଁ ମନୋଜ। ପୂର୍ବରୁ ଆମେ କୋରାପୁଟ ଜିଲ୍ଲାର ଅନେକ ଚଟପଟିଆ ଆଇଟମର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିଥିଲୁ ଏବଂ ଆଜି ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ ଶାନ୍ତି ମାଉସୀଙ୍କର ହାଣ୍ଡିଶାଳରୁ ଆଉ ଏକ ରେସିପି ସେୟାର କରିବୁ, ଯେଉଁ ରେସିପି କି ସାଧାରଣତଃ ଆପଣ କାର୍ତ୍ତିକ ମାସରେ ଘରେ ରୋଷେଇ କରିକି ବିନା ପିଆଜ ରସୁଣ ଖାଇପାରିବେ। ତ ଆପଣଙ୍କର ଆଇଟମର ରେସିପିର ନାଁ କ'ଣ ଆଉ ସ୍ପେଶିଆଲି ଆର ଚାହିଦା କେଉଁଠି ଅଧିକ ଥାଏ?
ଏ ରେସିପି ନାଁ ହେଉଛି କଦଳୀ ସାଦି। ଏଇଟା ସାଉଥ ଇଣ୍ଡିଆନରେ ବହୁତ ଖାଆନ୍ତି।
ଆଚ୍ଛା ଆଚ୍ଛା
କୋରାପୁଟରେ ବି ଚାଲିଛି। ମୁଁ କୋରାପୁଟରୁ, ଆମର ସବୁବେଳେ ରୋଷେଇବାସ କରି ଖାଉ, ସେଥିପାଇଁ ମୋତେ ଭଲ ଲାଗିଲା। ସେଥିପାଇଁ ମୁଁ ରୋଷେଇ କରିବି ବୋଲି ଭାବିଛି। ଆଜି ମୁଁ ଯେଉଁ ରୋଷେଇ ତିଆରି କରିବାକୁ ଯାଉଛି, ସେଇଟା ହେଉଛି କଦଳୀ ସାଦି। ଆଉ ମୁଁ କଦଳୀ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ଲେମ୍ବୁ ନେଇଛି, ମୁଗ ଡାଲି, ଲୁଣ, ଭୃସଙ୍ଗ ପତ୍ର, ବିରି ଡାଲି, ଶୁଖିଲା ଲଙ୍କା, ଜିରା, ବୁଟ ଡାଲି, ସୋରିଷ, ହିଙ୍ଗୁ। କଦଳୀ ସିଝେଇବା ପାଇଁ ପାଣି ଦେଇଛି। ପାଣିରେ ଅଳ୍ପ ହଳଦୀ ଦେବି, ଲୁଣ ଦେବି। ପାଣି ଫୁଟୁଛି, ସେଥିରେ କଦଳୀ ସବୁ ପକାଇଦେବ। ସେ 2 ମିନିଟ୍ ସିଝିଲା ପରେ ତାକୁ ବାହାର କରିକି ଫୁଟଣ ପରେ ପଡ଼ିବ। ଦେଖନ୍ତୁ, ନରମ ହେଇଗଲା କଦଳୀ। ଫ୍ରାଏ ପ୍ୟାନ୍ ବସିଲା, ଫ୍ରାଏ ପ୍ୟାନ୍ ଗରମ ହେଲା। ସୋରିଷ ତେଲ 3 ଚାମଚ ଦେବେ। ସୋରିଷ, ତାପରେ ଜିରା, ତାପରେ ଲଙ୍କା 2ଟା, ଶୁଖିଲା ଲଙ୍କା, ବିରି ଡାଲି, ବୁଟ ଡାଲି। ବୁଟ ଡାଲି ପରେ ଭୃସଙ୍ଗ ପତ୍ର 4-5ଟା। ମୁଗ ଡାଲି ଦେଇଦେବା। କଞ୍ଚା ଲଙ୍କା, ଅଦା ପକାଇଦେବା। ଅଳ୍ପ ପାଣି ଦେବା ମୁଗ ଡାଲି ସିଝିବା ପାଇଁ। କଦଳୀ ଯେଉଁ ପାଣିରେ ସିଝିଥିଲା, ତାକୁ ବାହାର କରିଦେଉଛି। ଏଥିରେ କଦଳୀ ପକାଇ ଦେଉଛି। ତାପରେ ପାଣି ଶୁଖିଲା ପର୍ଯ୍ୟନ୍ତ ଚୁଲିରେ ବସିବ। କିଛି ସମୟ ପାଇଁ ଘୋଡ଼େଇ ଦେବା। ପ୍ରାୟ ହେଇଗଲା। ଦେଖନ୍ତୁ, ସିଝିଗଲାଣି। ସେ ଲେମ୍ବୁ ରସଟା ଦେଇଦେବି। ବର୍ତ୍ତମାନ ଯେଉଁ କଦଳୀ ସାଦି କରିବା ପାଇଁ ଯାଉଥିଲି, ହେଇଗଲା ରୋଷେଇ। ବର୍ତ୍ତମାନ କଦଳୀ ସାଦି ବାହାର କରୁଛି। ଉପରେ ସଜେଇବା ପାଇଁ 2ଟା ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ରଟା ଦେହ ପାଇଁ ଭଲ। ବିପି ସୁଗାର ଯେମାନଙ୍କୁ ଖାଇଲେ ଚଳିବ, କଞ୍ଚାରେ ବି ଖାଇବା କଥା।
ବର୍ତ୍ତମାନ ଶାନ୍ତି ମାଉସୀଙ୍କ ହାତରେ ଯୋଉ କଦଳୀ ଇଏ ପୁରା ପ୍ରସ୍ତୁତ ହେଇସାରିଛି ଏବଂ ପୁରା ରେସିପି ବି ଆମେ ଆପଣଙ୍କ ସାଙ୍ଗରେ ସେୟାର କଲୁ।
କଦଳୀ ସାଦି
ଆପଣମାନେ ମଧ୍ୟ ଆମ ଟିଭି ପର୍ଦ୍ଦାରେ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଏ ରେସିପିକୁ ପୁରା ଶିଖନ୍ତୁ ଆଉ ନିଜ ହାଣ୍ଡିଶାଳେ ପ୍ରସ୍ତୁତ କରିକି ଚାଖନ୍ତୁ। ବର୍ତ୍ତମାନ ଇଏ କଦଳୀ ସାଦିକୁ ଆମେ ଟିକେ ଟେଷ୍ଟ କରିବା କି ପ୍ରକୃତରେ କଦଳୀ ସାଦି ହେଇଛି କେମିତି ବିନା ପିଆଜ ରସୁଣରେ। ସ୍ପେଶାଲି ଯଦି କାର୍ତ୍ତିକ ମାସରେ ଆପଣ ବିନା ପିଆଜ ରସୁଣ ଖାଉଛନ୍ତି କିମ୍ବା ହବିଷ କରୁଛନ୍ତି, ତାହେଲେ ଆକୁ ନିହାତି ଭାବରେ ଆପଣ ହବିଷାନ୍ନରେ ସାମିଲ କରିପାରିବେ। ଆଉ ଇଏ ଗୋଟେ ଭଲ ଆଇଟମ୍ ଆପଣମାନଙ୍କ ପାଇଁ ହେଇପାରିବ, ଯେଉଁଟା ବହୁତ କମ୍ ଖର୍ଚ୍ଚରେ।
କମ୍ ଖର୍ଚ୍ଚ, ତେଲ ମସଲା କମ୍।
ବିନା ତେଲ ମସଲା, ମାନେ କମ୍ ତେଲ ମସଲା ଆପଣ ଘରେ ପ୍ରସ୍ତୁତ କରି ଖାଇପାରିବେ। ବର୍ତ୍ତମାନ ଦେଖିବା, ମୁଗ ଡାଲି ତ ପୁରା ପଡ଼ିଛି, ଫୁଟଣ ବି ତ ଜବରଦସ୍ତ ହେଇଛି। ତ ଟେଷ୍ଟ କରିବା କେମିତି ପ୍ରକୃତରେ ଆଇଟମ୍ ହେଇଛି।
କେମିତି ଲାଗିଲା?
ବଢ଼ିଆ ଅଛି ପୁରା। ଟିକେ ଯେମିତି ଆମେ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଯିବା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଳା, ଏସବୁ ଆଇଟମ୍ ଯେତେବେଳେ ଯିବେ ଏଇ ଯେଉଁ ଜାଗାକୁ, ସେଠି ଏଇ ଟାଇପ୍ର ବ୍ୟଞ୍ଜନ ଆପଣଙ୍କୁ ଖାଇବାକୁ ମିଳିବ। ମୁଁ ପାଟିକୁ ମଧ୍ୟ ରୁଚିକର ଲାଗୁଛି, ହାଲକା
ଲେମ୍ବୁ ଦିଆ।
ଲେମନର ଟିକେ ଫ୍ଲେଭର ଆସୁଛି, ଖଟା ଫ୍ଲେଭର ଆସୁଛି।
ଆପଣ ଭାତ ଡାଲି ସହିତ ଆକୁ ମଜାରେ ଖାଇପାରିବେ, ରୁଟି ପରଟା ଖାଇପାରିବେ।
ଖାଇପାରିବେ। ରୁଟି ପରଟା ବି ଖାଇପାରିବେ।
ତ ନିହାତି ଭାବରେ ମଧ୍ୟ ଆପଣ ଅର୍ଗସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଆମର ଏ ପେଟ ପୂଜା କାର୍ଯ୍ୟକ୍ରମକୁ ସବୁବେଳେ ଦେଖନ୍ତୁ ଏବଂ ମଜାଦାର ଆଇଟମର ରେସିପି ଶିଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।